ଅଡୁଆ କଥା ପାଇଁ ଅଡୁଆ ବଢୁଛି। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ବିରୋଧରେ ଅଭିଯୋଗ ନେଇ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗୌରୀ ମୁଣ୍ଡାରୀ। ସାଂସଦ ଅଶାଳୀନ ବ୍ୟବହାର କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗୌରୀ। ସେପଟେ ଅଭିଯୋଗର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ କହିସାରିଛନ୍ତି ରାଜ୍ୟ ମହିଳା କମିଶନ। ହେଲେ ଘଟଣାକୁ ନେଇ ରାଜନୀତି ହେଉଥିବା କହିଛନ୍ତି ସୁନ୍ଦରଗଡ଼ ପାନପୋଷର ବିଜେପି ନେତ୍ରୀ।
ବଢୁଛି ସାଂସଦଙ୍କ ପାଇଁ ଅଡୁଆ। ସାଂସଦ ଜୁଏଲ ଓରାମ ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗର 15 ଦିନ ଭିତରେ ସରଜମିନ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମହିଳା କମିଶନ। କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି, ମିଡିଆ ରିପୋର୍ଟ ଆଧାରରେ ନିଜ ଆଡୁ ସେ ରିପୋର୍ଟ ତଲବ କରିଛନ୍ତି। ଆବଶ୍ୟକ ପଡ଼ିଲେ ପ୍ରତିପକ୍ଷଙ୍କୁ ନୋଟିସ୍ କରାଯିବ। ସେପଟେ ସାଂସଦଙ୍କ ବିରୋଧରେ ଅଭିଯୋଗ ନେଇ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରିଣୀ ଗୌରୀ ମୁଣ୍ଡାରୀ। ରାଜନୀତି ପାଇଁ ତାଙ୍କର ଆଗ୍ରହ ଥିବାରୁ ପଞ୍ଚାୟତ ନିର୍ବାଚନରେ ସୁଯୋଗ ଦେବା ପାଇଁ ସାଂସଦଙ୍କୁ ଅନୁରୋଧ କରିଥିଲେ। ତାଙ୍କୁ ଉତ୍ସାହିତ କରିବା ବଦଳରେ ସାଂସଦ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା କହିଛନ୍ତି ଗୌରୀ। ଏନେଇ ପ୍ରଥମେ ସେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗକୁ ଗୁରୁତ୍ୱ ଦିଆନଯିବାରୁ ବାଧ୍ୟ ହୋଇ ମହିଳା କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଗୌରୀ। ଜଣେ ଲୋକପ୍ରତିନିଧି ଜଣେ ମହିଳାଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଗିରଫ କରାଯିବା ସହିତ ପଦବୀରୁ ନିଲମ୍ବନ କରାଯିବା ନେଇ ମହିଳା କମିଶନଙ୍କୁ ଲିଖିତ ଭାବରେ ଜଣାଇଛନ୍ତି।
ସେ ପୀଡ଼ିତା ତାଙ୍କର ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ମୁଁ ଆଲୋଚନା କଲି। ଆଉ ଯେଉଁ ଭାଷା ବ୍ୟବହାର କରିଛନ୍ତି ତାହା ଯାହାକି ଅତ୍ୟନ୍ତ ଲଜ୍ଜାକର କଥା, ଅଶୋଭନୀୟ କଥା। ଏଭଳି ରେସ୍ପନ୍ସିବଲ୍ ପୋଷ୍ଟରେ ଥାଇ ଏସ୍ପିଙ୍କୁ ଆମେ ରିପୋର୍ଟ ମାଗିଛୁ, ପ୍ରପରଲି ତଦନ୍ତ କରନ୍ତୁ ଏବଂ ସତ୍ୟତାକୁ ଅନୁଧ୍ୟାନ କରନ୍ତୁ, ଆମକୁ ରିପୋର୍ଟ ଦିଅନ୍ତୁ। 15 ଦିନ ଭିତରେ ଆମେ ଅପେକ୍ଷା କରିଛୁ। ଯଦି ଆବଶ୍ୟକ ପଡ଼େ ଆମେ ମଧ୍ୟ ପ୍ରତିପକ୍ଷକୁ ନୋଟିସ୍ କରିବୁ।
23 ତାରିଖ ଦିନ ମୁଁ ଫୋନ୍ କରିଥିଲି, ତ 24 ତାରିଖ ତାଙ୍କ ରାଉରକେଲା ଆସିବାର ଥିଲା। ତ ସେ ଟାଇମ୍ରେ ମୁଁ ଫୋନ୍ କରିଥିଲି କି ଟାଇମିଂଟା ଜାଣିବା ପାଇଁ। ସେ ଟାଇମ୍ରେ ମୋତେ ଖରାପ ଭାଷାରେ, ମଦ ପିଇକି ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଆଲିଗେସନ୍ ଏତିକି କି ମୁଁ ଯେଉଁ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଛି, ଏତେ ପର୍ଯ୍ୟନ୍ତ ତାଙ୍କ ନାଁରେ କୌଣସି, ତାଙ୍କୁ ଥାନାକୁ ବି ଡକାଯାଇନି କି ତାଙ୍କୁ ଆରେଷ୍ଟ ବି କରାଯାଇନି। ତ ମୁଁ ମହିଳା କମିଶନରଙ୍କ ପାଖକୁ ଏଥିପାଇଁ ଆସିକି ତାଙ୍କ ନାଁରେ ଯଥାଶୀଘ୍ର କେସ୍ଟା ହଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ସେପଟେ ସାଂସଦ ଜୁଏଲ ଓରାମଙ୍କ ସପକ୍ଷରେ ଆସିଛି ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା। ଦଳ କହିଛି ଯେ ଘଟଣାକୁ ନେଇ ରାଜନୀତି କରାଯାଉଛି। ଫୋନ୍ ଅଡିଓରେ ଜୁଏଲ ଓରାମ କୌଣସି ଖରାପ କଥା କିମ୍ବା ଅଭଦ୍ର ଭାଷା ପ୍ରୟୋଗ କରିନାହାନ୍ତି ବୋଲି କହିଛନ୍ତି ପାନପୋଷ ସଂଗଠନ ଜିଲ୍ଲା ସଭାପତି ଲତିକା ପଟ୍ଟନାୟକ।
ଏହାର ପୁରା ରାଜନୀତିକରଣ କରାଯାଉଛି। ତେଣୁ ମହିଳା କମିଶନକୁ ସମସ୍ତେ ଦେଖା କରିପାରିବେ, ତାଙ୍କ ପ୍ରୋବ୍ଲେମ୍ ନେଇକି ଦେଖା କରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୌରୀ ମୁଣ୍ଡାରୀ ଯାହା ଆଗତ କରୁଛନ୍ତି ସେଥିରେ ଆଉ ଯାହା ବି ସେ ପ୍ରୁଫ୍ ଦେଖାଉଛନ୍ତି ସେଥିରେ କୌଣସି ଜାଗାରେ ଅଶାଳୀନ ମନ୍ତବ୍ୟ ନାହିଁ। ଆମେ ବାରମ୍ବାର ତାକୁ ଦେଖିଛୁ, କୌଣସି ଜାଗାରେ ନାହିଁ। ତେଣୁ ସେ ଯେଟା କହୁଛନ୍ତି ଏଟା ପୁରା କପୋଳକଳ୍ପିତ, ତେଣୁ ଏଥିରେ କିଛି ସତ୍ୟତା ନାହିଁ।
ସେପଟେ ଗୌରୀ ମୁଣ୍ଡାଙ୍କ ପ୍ରତି ସାଂସଦ ଜୁଏଲ ଓରାମଙ୍କ ବ୍ୟବହାରକୁ କେତେକ ସଂଗଠନ ବି ବିରୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।